ଫ୍ରେଣ୍ଡସ୍, 3-4 ଦିନ ହେବ ଜଣେ ଓଡ଼ିଆ ହିରୋଇନଙ୍କ ନାଁ ବେଶ୍ ଚର୍ଚ୍ଚାରେ ରହୁଛି। ସେ ବର୍ତ୍ତମାନ ଇଣ୍ଟରନେଟ୍ ସେନ୍ସେସନ୍ ପାଲଟି ଯାଇଛନ୍ତି। ଇଣ୍ଟରନେଟ୍ ବ୍ୟବହାରକାରୀମାନେ ତାଙ୍କ ନାଁକୁ ସର୍ବାଧିକ ଥର ସର୍ଚ୍ଚ କରୁଥିବାର ଦେଖାଯାଉଛି। ତେବେ ତାଙ୍କ ନାଁକୁ ଏତେ ଥର ସର୍ଚ୍ଚ କାହିଁକି କରାଯାଉଛି? ସେ ଏତେ ଚର୍ଚ୍ଚାରେ ରହୁଥିବାର କାରଣ କ'ଣ? ଆମେ କହିବୁ ଏହି ଭିଡ଼ିଓ ମାଧ୍ୟମରେ ଏବଂ ତାଙ୍କର ଫୁଲ୍ ଡିଟେଲ୍ସ ଦେବୁ, ଯାହାକି କେବେ ତାଙ୍କ ବିଷୟରେ ଆପଣମାନେ ଜାଣିନଥିବେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଖ୍ୟାତ ଫିଲ୍ମ ନିର୍ଦ୍ଦେଶକ ରାମଗୋପାଳ ବର୍ମା ତାଙ୍କ ଆପକମିଂ ୱେବ୍ ଫିଲ୍ମ ଥ୍ରିଲରରେ ଅଙ୍କିତାଙ୍କୁ ଅଭିନେତ୍ରୀ ଭାବେ ଲଞ୍ଚ କରିବାକୁ ଯାଉଛନ୍ତି। କିଛି ଦିନ ତଳେ ସେ ଅଙ୍କିତାଙ୍କ ଫଟୋକୁ ନେଇ ଏକ ଟ୍ୱିଟ୍ ମଧ୍ୟ କରିଥିଲେ। ଏହି ଟ୍ୱିଟ୍ ଭାଇରାଲ ହେବା ପରେ ଅଙ୍କିତାଙ୍କ ନାଁ ଖୁବ୍ ଚର୍ଚ୍ଚା ସାଉଁଟୁଛି। ତାଙ୍କର ଟ୍ୱିଟର ଓ ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ି ଚାଲିଛି। ଅଙ୍କିତାରୁ ଅପ୍ସରା ନାଁରେ ପରିଚିତ ହୋଇଥିବା ଏହି ହିରୋଇନ୍ ପୂର୍ବରୁ ଓଡ଼ିଆ ଫିଲ୍ମ ପାଟଣାଗଡ଼ରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିବା କୁହାଯାଉଛି। ବଲାଙ୍ଗୀରରେ ଘଟିଥିବା ପାର୍ସଲ ବୋମା ଘଟଣାକୁ ନେଇ ଏହି ଫିଲ୍ମଟି ତିଆରି ହୋଇଛି। କିନ୍ତୁ ଫିଲ୍ମ ବିରୋଧରେ ମାମଲା ଚାଲିଥିବାରୁ ଏପର୍ଯ୍ୟନ୍ତ ଏହା ପ୍ରେକ୍ଷାଳୟରେ ରିଲିଜ୍ ହୋଇପାରି ନାହିଁ। ତେବେ ସୋସିଆଲ ମିଡ଼ିଆରେ ତାଙ୍କର ବୋଲ୍ଡ ଫଟୋ ଅପଲୋଡ଼ ହେବା ପରେ ଏହା ଖୁବ୍ ଭାଇରାଲ ହେଉଛି। କିନ୍ତୁ ମିଳିଥିବା ଅପଡେଟ୍ ଖବର ଅନୁସାରେ ଫଟୋ ଭଳି ତାଙ୍କର ଫିଲ୍ମ କିନ୍ତୁ ବୋଲ୍ଡ ନୁହେଁ। ହାଇଦ୍ରାବାଦରେ ରହି ଫିଲ୍ମ କରୁଥିବା ଅପ୍ସରା ମଝିରେ ମଝିରେ ଓଡ଼ିଶା ମଧ୍ୟ ଆସନ୍ତି। ସେ ଚାହାନ୍ତି ଲୋକେ ତାଙ୍କୁ ଫିଲ୍ମର ଚରିତ୍ର ଅନୁସାରେ ନୁହେଁ, ବରଂ ତାଙ୍କର ଟ୍ୟାଲେଣ୍ଟ ଅନୁସାରେ ଜଜ୍ କରନ୍ତୁ। ଅପ୍ସରା ରାଣୀଙ୍କର ପିଲାଦିନ ନୟାଗଡ଼ର କଣ୍ଟିଲୋରେ ବିତିଥିବା ବେଳେ ହାଇଦ୍ରାବାଦ ତାଙ୍କର କର୍ମକ୍ଷେତ୍ର। ସେ ଅଭିନେତ୍ରୀ ସହିତ ଜଣେ ଭଲ ଡ୍ୟାନ୍ସର ଓ ଥିଏଟର ଅଭିନେତ୍ରୀ ମଧ୍ୟ। ଫ୍ରେଣ୍ଡସ୍, ଠିକ୍ ଏହିପରି ଖବର ସବୁଠାରୁ ଆଗୁଆ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ, ଜୟ ଜଗନ୍ନାଥ।